ମା ଶାରଳାଙ୍କର ଆଜିଠାରୁ ଦୀର୍ଘ 4 ତାରିଖ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ହେଉଛି ସନ୍ଧି ପୂଜା, ଦଶହରା ପର୍ଯ୍ୟନ୍ତ ମା ଶାରଳାଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଛି। ଆଜି ଅଷ୍ଟମୀ ଦିନ ଏ ପୂଜା ସମାପନ ଘଟିବ। ଆଜିଠାରୁ ମାଙ୍କର ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଭେଷ ସବୁ କରାଯିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଙ୍କର ମହିଷାମର୍ଦିନୀ ଭେଷ କରାଯିବ, ଯାହାକି ଆଜି ଆମେ ବହୁତ ଖୁସି। 2 ବର୍ଷ କାଳ ଯେଉଁ କରୋନା କଟକଣା ଭିତରେ ଭକ୍ତମାନେ ଆସିନଥିଲେ, ଆଉ ଆଜି ଯାହା ହଉ କରୋନା କଟକଣା ମା ଦୂରେଇ ଦେଇଛି। ଆଜି ଭକ୍ତମାନେ ମା ଶାରଳାଙ୍କ ମନ୍ଦିରରେ ଅଛନ୍ତି, ଯାହାକି ମା ଶାରଳା ମନ୍ଦିର ଆଜି ଚଳଚଞ୍ଚଳ ପୂଜାରେ ହୋଇ ଉଠୁଛି। ଭାରି ଆନନ୍ଦିତ ଆମକୁ ଲାଗୁଛି।
ପାରାଦୀପରୁ କନକପୁର ଆସିଥିଲୁ। ଆଜିର ଦିନରେ ମାଙ୍କର 2 ବର୍ଷ ଧରି କରୋନା ଫଳରେ ମାଙ୍କର ଦର୍ଶନ ମିଳୁନଥିଲା। ଆମେ ମଝିରେ ଆସି ଗୋଟେ ଥର ବାହାରେ ଦର୍ଶନ କରି ଯାଇଥିଲୁ, କିନ୍ତୁ ଆଜି ଆମର ଏତେ ବଡ଼ ଦିନରେ, ଆଜି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମାଙ୍କର ବି ଜନ୍ମଦିନ, ତେଣୁ ଏତେ ବଡ଼ ଦିନରେ ଲୋକ ସମାଗମ ବହୁତ ଅଧିକ ହେଇଛି।
ଆଜି ମୂଳାଷ୍ଟମୀ ବୋଲି ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଛି। ମୁଁ ସବୁ ବର୍ଷ ଆସେ। ମାଆଙ୍କର ବହୁତ ମହିମା, ସେଥିପାଇଁ ମୁଁ ଆସିଛି ଆଜି ମୋ ସପରିବାରକୁ ନେଇକି। ମୋ ମାଆକୁ ସବୁ ବର୍ଷ ମୂଳାଷ୍ଟମୀରେ ଆସେ। ମୁଁ ଯେବେ ଯାହା ମାଗିଛି ମା ମୋତେ ଦେଇଛନ୍ତି। ମାଆର ବହୁତ ମହିମା, ବହୁତ ଖୁସି। ମୁଁ ଆଜି ଆସିଛି, ବହୁତ ଖୁସି। ପୂଜା ବହୁତ ଆସିଲି, ଭଲ ଦର୍ଶନ ହେଲା। 2 ବର୍ଷ ହେଲା ବନ୍ଦ ଥିଲା, ବହୁତ ଅସୁବିଧାରେ ଲୋକ ପଡ଼ୁଥିଲେ, ମାଆଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। ଯାହା ହଉ ଏ ବର୍ଷ ହେବାରୁ ସମସ୍ତେ ବହୁତ ଖୁସିରେ ଦର୍ଶନ କରୁଛନ୍ତି। ଆମେ ବି ସପରିବାର ଆସିଛୁ, ବହୁତ ଖୁସିରେ ଦର୍ଶନ କରୁଛୁ ମାଆଙ୍କର। ମାଆଙ୍କୁ ମାଗିଲି, ମା ସପରିବାର ଦେଶବାସୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।